ଦେଖନ୍ତୁ, ଏଇଠି ମୋ ପିଇସିଙ୍କ ଦି ଝିଅ ସୀମା ଆଉ ମାମୁନି ଅଂଶୁ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସାନ ପିଇସିଙ୍କ ଦି ଝିଅ ବି ବାନ୍ଧନ୍ତି, କିନ୍ତୁ ତାଙ୍କ ଦେହ ଭଲ ନାହିଁ ତ ସେମାନେ ଆସିପାରିଲେନି। ଦେଖନ୍ତୁ ସୀମା କେମିତି ମୁଣ୍ଡିଆ ମାରିବା ପାଇଁ କହୁଛି ଅଂଶୁକୁ।
ଏଇଠି ଆସିଯାଇଛି ଇଜିଅପା ଅଂଶୁକୁ ରାକ୍ଷୀ ବାନ୍ଧିବା ପାଇଁ। ଏଇଠି ରହିଗଲା ଅଂଶୁ। ଏଇଠି ଦେଖନ୍ତୁ, ମନୁ ଆସିଯାଇଛି ଆମ ଘରକୁ। ମମି, ମନୁକୁ ଟିକେ ଦେଖା। ମନୁ, ମନୁ।
ଆକୁ ତ ମୁଁ ଦେଖେଇଥିଲି ସକାଳେ ସୋନି, ମୁଁ ଯାଇଥିଲି ସୋନୁକୁ ରାକ୍ଷୀ ବାନ୍ଧିବାକୁ, ଦେଖିଥିଲେ। ହେଲେ ମାମୁଁଙ୍କ ଝିଅ ଏବେ ଅଂଶୁ ହାତରେ ରାକ୍ଷୀ ବାନ୍ଧୁଛି।
ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଇଭିନିଂରେ ମୁଁ ଜିଜୁଙ୍କ ପାଖକୁ ଯିବି। ଜିଜୁ ମାନେ ଇଜିଅପା ଘରକୁ ମୁଁ ଆସିଛି। ଇଜିଅପା ଫାର୍ଷ୍ଟ ଗଲା, ଅଂଶୁକୁ ରାକ୍ଷୀ ବାନ୍ଧିକି ଆସିଲା। ତ ଏବେ ମୁଁ ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଚାଲନ୍ତୁ ରାକ୍ଷୀ ବାନ୍ଧିବା। ସବୁ ସରିଲା, ଲାଷ୍ଟ ଖାଲି ବଡ଼ ମାମୁଙ୍କ ଘରକୁ ଯିବାର ଅଛି। ସେଠି ଗଲେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ମାନେ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ରାକ୍ଷୀ ବନ୍ଧା ସରିଲା, ଖାଲି ଯାଇକି ମାମୁଙ୍କ ଘରେ ବଡ଼ ଭାଇକୁ ମୋର ରାକ୍ଷୀ ଦେଇକି ଆସିବାର ଅଛି। ତ ବହୁତ ସାରା ଗିଫ୍ଟ ମିଳିଛି, ବହୁତ ସାରା ଭଲ ପାଇବା ମିଳିଛି। ବାସ୍ ଏତିକି ଭଗବାନଙ୍କ ପ୍ରାର୍ଥନା କରନ୍ତୁ ସମସ୍ତେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ମୋଠୁ ଗୁରୁଜନ, ଏତିକି ମୋତେ ଆଶୀର୍ବାଦ କରନ୍ତୁ, ମୋ ଭାଇମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ସବୁବେଳେ ବହୁତ ଆଗକୁ ଯାଆନ୍ତୁ। ଆଉ ପ୍ରତିବର୍ଷ ମୁଁ ମୋ ଜେଜେଙ୍କୁ ବି ରାକ୍ଷୀ ବାନ୍ଧେ, କିନ୍ତୁ ଏ ବର୍ଷ ତ ଜେଜେ ନାହାନ୍ତି। ସକାଳେ ବହୁତ ହି ମନେ ପଡ଼ୁଥିଲା ତାଙ୍କ କଥା, କିନ୍ତୁ କ'ଣ କରିବା, ଏଇ ବର୍ଷ ଜେଜେ ନାହାନ୍ତି। ବହୁତ ବହୁତ ମନେ ପଡ଼ୁଛି। ମୁଁ ଜେଜେଙ୍କୁ ରାକ୍ଷୀ ବାନ୍ଧେ ଛୋଟରୁ, ମାନେ ପୁରା ବଡ଼ ହେବା ଯାକେ, ଏବେ ଯାକେ ରାକ୍ଷୀ ବାନ୍ଧେ। ଆଉ ଜେଜେ ମୋତେ 10 ଟଙ୍କା ଦିଅନ୍ତି, କିନ୍ତୁ ସେ 10 ଟଙ୍କା ବି ମାନେ ବହୁତ ମୂଲ୍ୟବାନ ମୋ ପାଇଁ। ତ ଛାଡ଼ନ୍ତୁ ସେ କଥା। ତ ଏବେ ବାହାରିବା ବଡ଼ ମାମୁଁଙ୍କ ଘରକୁ, ଆଉ ସେଠି ଗଲେ ମୁଁ ଷ୍ଟାର୍ଟ କରିବି ବ୍ଲଗ୍। ବାସ୍ ଆପଣମାନେ ଖାଲି ମୋ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ସୋ ଦେଖିଲେ ଆପଣମାନେ, ଜିଜୁଙ୍କୁ ରାକ୍ଷୀ ବାନ୍ଧିଲି। ଏବେ ମୁଁ ଆସିଛି ମୋ ବଡ଼ ମାମୁଁଙ୍କ ଘରକୁ। ଭାଇ ତ ଏଇଠି ରହୁନି, ଭାଇ ବାଙ୍ଗାଲୋରରେ ରହୁଛି, ମୁଁ ସକାଳେ କହିଥିଲି ଆପଣମାନଙ୍କୁ। ତ ଭାଇର ରାକ୍ଷୀ ଦେବାକୁ ଆସିଥିଲି ମାଇଁଙ୍କୁ। ଚାଲନ୍ତୁ ମୁଁ ଦେଖାଉଛି, ମମି ବାବା ସମସ୍ତେ ଆସିଛନ୍ତି। ଚାଲନ୍ତୁ ମୁଁ ଟିକେ ଦେଖେଇ ଦେଉଛି ମାମୁଁ ଘର ଆଉ ମାମୁଁ ମାଇଁଙ୍କୁ। ହେଲେ ମୋ ବଡ଼ ମାଇଁ, ଏଇଠି ହେଇଗଲା ମୋ ଆଈ, ଏଇଠି ହେଇଗଲା ମମି ଖାଉଛି, ମାଇଁ ଦେଇଛନ୍ତି କ'ଣ ଧରିକି ଖାଉଛି। ତ ଆଜିର ରାକ୍ଷୀ ସ୍ପେଶାଲ ବ୍ଲଗ୍କୁ ମୁଁ ବଡ଼ ମାମୁଁଙ୍କ ଘରେ ଏଣ୍ଡ କରୁଛି, କାହିଁକିନା ମୋତେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ତାପରେ ଘରକୁ ଯିବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଇଏ ହେଇଗଲା ମୋ ବଡ଼ ମାମୁଁଙ୍କ ଘର। ତ ଏଇଠି ହିଁ ମୁଁ ଏଣ୍ଡ କରୁଛି ବ୍ଲଗ୍ଟି। ସୋ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।